ପାଉଁଶ ବୋଝେଇ ହାଇଓ୍ଵାକୁ ପିଟିଲା କାର୍, ୨ ମୃତ, ଜଣେ ଗୁରୁତର। ସମ୍ବଲପୁର ନକ୍ସାପାଲି ୫୫ ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଗୁରୁତର ସମ୍ବଲପୁର ସଦର ହସ୍ପିଟାଲରେ ଭର୍ତ୍ତି। ତେବେ ଧନୁପାଲି ଥାନା ଅନ୍ତର୍ଗତ ନକ୍ସାପାଲି ଜାତୀୟ ରାଜପଥ କଡ଼ରେ ଛିଡ଼ା ଥିବା ପାଉଁଶ ବୋଝେଇ ହାଇଓ୍ଵାକୁ ଦ୍ରୁତ ଗତିରେ ଆସୁଥିବା ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ଫଳରେ କାର୍ଟି ହାଇୱା ପଛକୁ ପଶି ଯାଇଥିଲା। ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ଜଣେ ମୃତକଙ୍କ ଶରୀର ଫସି ରହିଥିବା ଜଣାପଡ଼ିଛି। ଖବର ପାଇ ଧନୁପାଲି ପୋଲିସ ପହଞ୍ଚି ଶବ ଉଦ୍ଧାର ପାଇଁ ପ୍ରୟାସ ଜାରି ରଖିଛି। ତେବେ ମୃତ ଓ ଆହତ ବ୍ୟକ୍ତିଙ୍କ ପରିଚୟ ମିଳିନଥିବା ବେଳେ ପୋଲିସ ତନାଘନା ଚଳାଇଛି। କାର୍ଟି ସିନ୍ଦୁରପଙ୍କ ବାଏପାସରୁ ଜୁଜୁମୁରା ପଟକୁ ଦ୍ରୁତ ଗତିରେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଇଏ ବଡ଼ ଖବର ଯାହା ସାମ୍ନାରେ ଆସି ପହଞ୍ଚୁଛି ଯେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେ କୁହାଯାଉଛି ପାଉଁଶ ବୋଝେଇ ହାଇଓ୍ଵାକୁ ପିଟିଛି କାର୍, ୨ ମୃତ, ଜଣେ ଗୁରୁତର ଅବସ୍ଥାରେ ଅଛନ୍ତି। ସମ୍ବଲପୁର ନକ୍ସାପାଲି ୫୫ ନମ୍ବର ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା ଘଟିଛି। ତେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ମଳୟ ଭୋଇ। ମଳୟ ଭୋଇ, କ'ଣ ଅପଡେଟ୍ ଅଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଯଦି କହିପାରିବା ଯେ ଆଜି ପାଖାପାଖି ଅପରାହ୍ନ 3:30ରୁ 4ଟା ସମୟରେ ଏ ଦୁର୍ଘଟଣା ଘଟିଛି। ସମ୍ବଲପୁର NH 55 ଯୋଉ ରହିଛି, ସମ୍ବଲପୁର କଟକ NH ରହିଛି, ଏଠି ନକ୍ସାପାଲିରେ ଏକ ରାସ୍ତା କଡ଼ରେ, ଜାତୀୟ ରାଜପଥ ରାସ୍ତା କଡ଼ରେ ଏକ ବାଉଁଶ ବୋଝେଇ ହାଇୱା ଟ୍ରକ୍ ଛିଡା ଥିଲା। ଏହି ସମୟରେ ସିନ୍ଦୁରପଙ୍କ ବାଇପାସରୁ ଏକ କାରରେ 3 ଜଣ ଯୁବକ ଦ୍ରୁତ ଗତିରେ ଯାଉଥିଲେ। ସେମାନେ ମଧ୍ୟ ଜୁଜୁମୁରା ରେଢାଖୋଲ ପଟକୁ ଯାଉଥିଲେ ସମ୍ବଲପୁର ପଟୁ। ତ ଏହି ସମୟରେ କାରଟି ପଛପଟୁ ହାଇୱାର ପଛପଟରେ ଦ୍ରୁତ ଗତିରେ ଯାଇକି ଧକ୍କା ମାରିଥିଲା। ଫଳରେ କାରର ସମ୍ପୂର୍ଣ୍ଣ ବା ସମ୍ମୁଖ ଭାଗ ଟ୍ରକର ପଛପଟ, ହାଇୱାର ପଛପଟକୁ ପଶିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହେଇଛି। ସ୍ଥାନୀୟ ଲୋକେ ଘଟଣା ଜାଣିବା ପରେ, ଖବର ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ପହଞ୍ଚିକି ପଛପଟର କବାଟ ଭାଙ୍ଗିକି ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ଅନ୍ୟପଟେ ଘଟଣାର ଖବର ପାଇ ଧନୁପାଲି ପୋଲିସ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଛି। ଆଉ ସମ୍ମୁଖ ପଟରେ ଯୋଉ 2 ଜଣଙ୍କ ମୃତ୍ୟୁ ହେଇଥିଲା, ବର୍ତ୍ତମାନ ସମୟରେ କାରଟି ମଧ୍ୟ ତା ପଛପଟେ ପଶିକି ଫସି ରହିଛି, ଯାହାଫଳରେ ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ବର୍ତ୍ତମାନ ସମୟରେ ତାକୁ ମେସିନରେ କାରର ସମ୍ମୁଖ ପଟ କବାଟକୁ କାଟି କାଟି ବା ତାକୁ କାଟିକି ବର୍ତ୍ତମାନ ସମୟରେ ଉଭୟଙ୍କ ଶବକୁ ଉଦ୍ଧାର କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ ଜାରି ରଖିଛି। ଅନ୍ୟପଟେ ଯୋଉ ଜଣେ ଯୁବକ ମୃତ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, କାହିଁକିନା ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ରହିଛି। ସବୁଠୁ ବଡ କଥା ହଉଛି ଯେ ଏ କାରଟି ସିନ୍ଦୁରପଙ୍କ ବାଇପାସ ପଟୁ ଓଟି 14 ନମ୍ବର ଗାଡି ରହିଛି। ଏ କାରଟି ଦ୍ରୁତଗତି ଆସୁଥିଲା ଆଉ ରାସ୍ତା କଡ଼ରେ ଛିଡା ଥିବା ହାଇୱାକୁ ପଛପଟୁ ଧକ୍କା ହେଇଥିଲା, ଫଳରେ ଦୁର୍ଘଟଣା ଘଟିଛି। ସବୁଠୁ ବଡ କଥା ହେଲା ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନି। ପୋଲିସ କିନ୍ତୁ ବର୍ତ୍ତମାନ ସମୟରେ ଏହାର ପୁରା ଛାନଭିନ କରୁଛି, କାରର ନମ୍ବର ଯାଞ୍ଚ କରୁଛି। ଅନ୍ୟପଟେ ଯୋଉ 2 ଜଣ ରହିଥିଲେ, ଏମାନେ କୋଉଠିକୁ ଯାଉଥିଲେ, କଣ ପାଇଁ ଯାଉଥିଲେ, ଆଉ କାହିଁକି ଏତେ ବଡ ଦୁର୍ଘଟଣା ଘଟିଲା?
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମଳୟ। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।